ବର୍ଷ 2025ରେ ଭିଜିଲାନ୍ସକୁ ମିଳିଛି ବଡ଼ ସଫଳତା। ବିଗତ 20 ବର୍ଷର ଇତିହାସରେ ଭିଜିଲାନ୍ସ ବିଭାଗକୁ ସର୍ବାଧିକ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଭିଜିଲାନ୍ସ ବିଭାଗର ସମୀକ୍ଷା ବୈଠକ ଆୟୋଜିତ ହୋଇଛି। ଏଥିରୁ ଜଣାପଡ଼ିଛି, 2025 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ 125ଟି କେସ୍ର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଏକ ରେକର୍ଡ। ପୂର୍ବରୁ ଏହି 9 ମାସର ସମୟ ଅବଧି ମଧ୍ୟରେ ରାଜ୍ୟ ସରକାର କେବେ ବି ଭିଜିଲାନ୍ସକୁ ଏତେ ସଂଖ୍ୟକ ମାମଲା ତଦନ୍ତ କରିବା ପାଇଁ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ନୀତିକୁ ବାଧ୍ୟ କରି ଦୁର୍ନୀତି ବିରୁଦ୍ଧରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ ବିଭାଗ। 2025ରେ 488ଟି ମାମଲାର ଫଇସଲା, 108ଟି ମାମଲାର ଅଭିଯୁକ୍ତଙ୍କୁ ଦଣ୍ଡବିଧାନ, ସର୍ବାଧିକ 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ ମାମଲାର ଫଇସଲା ହୋଇଛି। ଭିତ୍ତିଭୂମିର ଉନ୍ନତି ଓ ଗୁଣାତ୍ମକ ପ୍ରଶିକ୍ଷଣ ପାଇଁ ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ଆଗାମୀ 3 ବର୍ଷ ପାଇଁ ଆଇଏସ୍ଓ 9001:2015 ସାର୍ଟିଫିକେଟ୍ ମିଳିଛି। ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ବିଭାଗକୁ ଏ ସାର୍ଟିଫିକେଟ୍ ପାଇଁ ଉଚ୍ଚ ପ୍ରଶଂସା କରିବା ସହିତ ଓଡ଼ିଶାକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବା ପାଇଁ ଅଭିଯାନ ଜାରି ରହୁ ବୋଲି ଆହ୍ୱାନ ଦେଇଛନ୍ତି। ବର୍ଷ 2025ରେ ଭିଜିଲାନ୍ସକୁ ମିଳିଛି ବଡ଼ ସଫଳତା। ବିଗତ 20 ବର୍ଷର ଇତିହାସରେ ଭିଜିଲାନ୍ସ ବିଭାଗକୁ ସର୍ବାଧିକ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଭିଜିଲାନ୍ସ ବିଭାଗର ସମୀକ୍ଷା ବୈଠକ ଆୟୋଜିତ ହୋଇଛି। ଏଥିରୁ ଜଣାପଡ଼ିଛି, 2025 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ 125ଟି କେସ୍ର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଏକ ରେକର୍ଡ। ପୂର୍ବରୁ ଏହି 9 ମାସର ସମୟ ଅବଧି ମଧ୍ୟରେ ରାଜ୍ୟ ସରକାର କେବେ ବି ଭିଜିଲାନ୍ସକୁ ଏତେ ସଂଖ୍ୟକ ମାମଲା ତଦନ୍ତ କରିବା ପାଇଁ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ନୀତିକୁ ବାଧ୍ୟ କରି ଦୁର୍ନୀତି ବିରୁଦ୍ଧରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ ବିଭାଗ। 2025ରେ 488ଟି ମାମଲାର ଫଇସଲା, 108ଟି ମାମଲାର ଅଭିଯୁକ୍ତଙ୍କୁ ଦଣ୍ଡବିଧାନ, ସର୍ବାଧିକ 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ ମାମଲାର ଫଇସଲା ହୋଇଛି। ଭିତ୍ତିଭୂମିର ଉନ୍ନତି ଓ ଗୁଣାତ୍ମକ ପ୍ରଶିକ୍ଷଣ ପାଇଁ ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ଆଗାମୀ 3 ବର୍ଷ ପାଇଁ ଆଇଏସ୍ଓ 9001:2015 ସାର୍ଟିଫିକେଟ୍ ମିଳିଛି। ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ବିଭାଗକୁ ଏ ସାର୍ଟିଫିକେଟ୍ ପାଇଁ ଉଚ୍ଚ ପ୍ରଶଂସା କରିବା ସହିତ ଓଡ଼ିଶାକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବା ପାଇଁ ଅଭିଯାନ ଜାରି ରହୁ ବୋଲି ଆହ୍ୱାନ ଦେଇଛନ୍ତି।